ବିରାଟ କୋହଲି ଓ ଗୌତମ ଗମ୍ଭୀର ଉଭୟ ନିଜ ଆକ୍ରମଣାତ୍ମକ ମନୋଭାବ ପାଇଁ ବେଶ୍ ଜଣାଶୁଣା। ଆଗରୁ ମଧ୍ୟ ଉଭୟଙ୍କ ମଧ୍ୟରେ ଏମିତି ଘଟୁଥିବା ଦେଖିବାକୁ ମିଳିଛି। ତେବେ ଏଥରକ ବିବାଦ ପରେ ବିରାଟ କୋହଲିଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ବେଶ୍ ଚର୍ଚ୍ଚାରେ ରହିଛି। ଇନଷ୍ଟାଗ୍ରାମରେ ପୋଷ୍ଟ କରି ବିରାଟ କୋହଲି ଲେଖିଛନ୍ତି, ଆମେ ଯାହା ଶୁଣୁ ତାହା ଏକ ମତ, ତାହା ସତ ହୋଇନପାରେ। ସେହିପରି ଆମେ ଯାହା ସବୁ ଦେଖୁ ତାହା ଏକ ଦୃଷ୍ଟିକୋଣ, ସତ ନୁହେଁ। ଉଭୟଙ୍କ ମଧ୍ୟରେ ମଇଦାନରେ ମୁହାଁମୁହିଁ ଭଳି ସ୍ଥିତି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। 2013 ଆଇପିଏଲ୍ରେ କୋଲକାତା ଟିମ୍ର କ୍ୟାପ୍ଟେନ୍ ଥିଲେ ଗୌତମ ଗମ୍ଭୀର ଓ ବାଙ୍ଗାଲୋରର ଅଧିନାୟକ ଥିଲେ ବିରାଟ କୋହଲି। ଆକ୍ରମଣାତ୍ମକ ମନୋଭାବ ପାଇଁ ଜଣାଶୁଣା ବିରାଟ ଓ ଗମ୍ଭୀର। 2013 ଆଇପିଏଲ୍ରେ ଭୟଙ୍କର ତିକ୍ତତା ଦେଖିବାକୁ ମିଳିଥିଲା। କୋଲକାତା ଟିମ୍ର କ୍ୟାପ୍ଟେନ୍ ଥିଲେ ଗୌତମ ଗମ୍ଭୀର, ବାଙ୍ଗାଲୋରର ଅଧିନାୟକ ଥିଲେ ବିରାଟ କୋହଲି। ଏକ ମ୍ୟାଚ୍ରେ ବିରାଟଙ୍କୁ ଆଉଟ୍ କରିଥିଲେ ବାଲାଜୀ। ଏହାପରେ ପଡ଼ିଆ ଭିତରେ ମୁହାଁମୁହିଁ ହୋଇଥିଲେ ବିରାଟ ଗମ୍ଭୀର। ଯୁକ୍ତିତର୍କ ଏବଂ କଥା କଟାକଟି ହୋଇଥିଲା।
ମୋତେ ଲାଗୁନି ମ୍ୟାଚ୍ ବି ସେମାନଙ୍କ ଉପରେ କିଛି ଇମ୍ପାକ୍ଟ ପକାଇବ। ସେମାନେ ମ୍ୟାନ୍ ଅଫ୍ କ୍ରୋର୍ସ, ତାଙ୍କ କୋଟି କୋଟି ଟଙ୍କାର ରୋଜଗାର କରୁଛନ୍ତି। କିନ୍ତୁ ମୋତେ ଲାଗୁଛି ଏହା ଉପରେ ବୋର୍ଡ କଡ଼ା ପଦକ୍ଷେପ ନେବା ଦରକାର। ଆଇପିଏଲ୍ କର୍ତ୍ତୃପକ୍ଷ କଡ଼ା ପଦକ୍ଷେପ ନେଇ ସେମାନଙ୍କୁ ଉଭୟ ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କୁ ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ବିରାଟ କୋହଲିଙ୍କୁ ଇମିଡ଼ିଏଟଲି ତିନି ଚାରୋଟି ମ୍ୟାଚ୍କୁ ତାକୁ ବାଦ ଦେବା ଦରକାର ଏବଂ ଗୌତମ ଗମ୍ଭୀରଙ୍କୁ ମଧ୍ୟ ତାଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ମଧ୍ୟ ଯେଉଁ ଲକ୍ଷ୍ନୌ ଜାୟାଣ୍ଟସର ସେ ମେଣ୍ଟର ଅଛନ୍ତି, ସେଥିରୁ ମଧ୍ୟ ତାଙ୍କୁ କିଛି ମ୍ୟାଚ୍ ପାଇଁ ତାଙ୍କୁ ସସ୍ପେଣ୍ଡ କରାଯିବାର ଆବଶ୍ୟକତା ରହିଛି।
ରାଇଭଲରି ଯେଉଁଟା ଆମର ଶତ୍ରୁତା ଅଛି ଗେମ୍ରେ, ସେଇଟା କେବଳ ପଡ଼ିଆ ଭିତରେ ୱିଦିନ୍ ଦ ବାଉଣ୍ଡ୍ରି ଲାଇନ୍ ରହିବା କଥା। ବାଉଣ୍ଡ୍ରି ଲାଇନ୍ ବାହାରକୁ ଏଭଳି କୌଣସି ଏଗ୍ରେସନ୍ ଆସିବା ଉଚିତ ନୁହଁ। ଆଉ ମୁଁ ଭାବୁଛି ଅନ୍ୟ ଯେଉଁମାନେ ଯେଉଁ ଖେଳାଳିମାନେ ସେଟା ଦେଖୁଥିବେ, ଖରାପ ପାର୍ଟିକୁ ଭୁଲି ଯାଇକି ବିରାଟ କୋହଲି ଯେଉଁଭଳି ପ୍ରଦର୍ଶନ କରୁଛନ୍ତି ତାକୁ ଅନୁସରଣ କରନ୍ତୁ। ଆଉ ମୁଁ ତ ଆଦର୍ଶ ବୋଲି ଭାବେ ମହେନ୍ଦ୍ର ସିଂ ଧୋନିଙ୍କୁ, କି ସେ କେମିତି କୁଲ୍ ରହନ୍ତି, କାମ୍ ରହନ୍ତି, ମ୍ୟାଚ୍କୁ କେମିତି ହ୍ୟାଣ୍ଡେଲ୍ କରନ୍ତି। ଆପଣମାନେ ରାହୁଲ ଦ୍ରାବିଡ଼କୁ ମଧ୍ୟ ଦେଖିଥିବେ, ସେ ଯେତେବେଳେ ବ୍ୟାଟିଂ କରନ୍ତି ସେ ଯେକୌଣସି ପରିସ୍ଥିତିରେ କୁଲ୍ ଥାଆନ୍ତି, ବେଶୀ ଏଗ୍ରେସନ୍ ହୁଅନ୍ତି ନାହିଁ। ତେଣୁ ଏଇଭଳି ଖେଳାଳିମାନଙ୍କୁ ଫଲୋ କରିବା ଉଚିତ ଏବଂ ଗେମ୍କୁ ଆହୁରି ଉପରକୁ ନେଇଯିବା ଉଚିତ।
2009ର ଏକ ରୋଚକ କାହାଣୀ ମଧ୍ୟ ରହିଛି, ଯେତେବେଳେ ଗମ୍ଭୀର ନିଜ ଆୱାର୍ଡକୁ ବିରାଟଙ୍କୁ ଦେଇ ଦେଇଥିଲେ। ବିବାଦ ଭିତରେ ଭାଇରାଲ ହେଉଛି ପୁରୁଣା ଭିଡିଓ। 2009 ମସିହା ଭାରତ ଶ୍ରୀଲଙ୍କା ମ୍ୟାଚ୍। ଶତକୀୟ ଇନିଂସ ଖେଳିଥିଲେ ଉଭୟ ବିରାଟ ଓ ଗମ୍ଭୀର। ଏହା ଥିଲା ବିରାଟଙ୍କ ପ୍ରଥମ ଅନ୍ତର୍ଜାତୀୟ ଦିନିକିଆ ଶତକ। ଗୌତମଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚନା କରାଯାଇଥିଲା, କିନ୍ତୁ ନିଜ ଆୱାର୍ଡକୁ ବିରାଟଙ୍କୁ ପ୍ରଦାନ କରିଥିଲେ ଗମ୍ଭୀର। କୁହାଯାଏ ଖେଳରେ ହାରଜିତ୍ଠାରୁ ଅଧିକ ଗୁରୁତ୍ୱ ରଖେ ଖେଳାଳିଙ୍କ ବ୍ୟବହାର, କିନ୍ତୁ ପଡ଼ିଆରେ ଷ୍ଟାର କ୍ରିକେଟର ଏମିତି କଳି ତାଙ୍କ ପ୍ରଶଂସକଙ୍କୁ ବେଶ୍ ନିରାଶ କରିଛି। Bureau report, Kanak news.